ସରପଞ୍ଚ ହୋଇ ମହିଳାଙ୍କ ସହ କରୁଛନ୍ତି ଏମିତି, ଆଉ ତାଙ୍କୁ କହିଲେ ସେ ମାରପିଟ ମଧ୍ୟ କରୁଛନ୍ତି। ସେ ନିଜେ ମଧ୍ୟ ଏକ ସରପଞ୍ଚ, କିନ୍ତୁ ଅନ୍ୟ ଏକ ମହିଳା ସରପଞ୍ଚଙ୍କୁ କରୁଛନ୍ତି ଦୁର୍ବ୍ୟବହାର। ମହିଳା ସରପଞ୍ଚ ଓ ତାଙ୍କ ସ୍ୱାମୀ ଯାଇଥିଲେ ହୋଟେଲକୁ ଖାଇବାକୁ। ଆଉ ମହିଳା ସରପଞ୍ଚଙ୍କ ସ୍ୱାମୀ ଖାଇବାକୁ ଅର୍ଡର ଦେବାକୁ ଯାଇଥିବା ବେଳେ ହାତୀସରା ସରପଞ୍ଚ ମହିଳା ସରପଞ୍ଚଙ୍କ ପାଖରେ ବସି ଅଶ୍ଳୀଳ ଇଙ୍ଗିତ କରି ଦୁର୍ବ୍ୟବହାର କରିଛନ୍ତି। ନିଶାସକ୍ତ କରି ମହିଳା ସରପଞ୍ଚଙ୍କ ସହ ଏମିତି କାର୍ଯ୍ୟ କରୁଛନ୍ତି ଖୋଦ୍ ସରପଞ୍ଚ।
ନିଶା ଖାଇଥିଲା ବେଳେ ଆମେ ସେ ଢାବାକେ ଯେନ୍ତା ଗଲୁ, ମୋ ସ୍ୱାମୀ ଗଲେ ଖାଇବା ଲାଗି ଅର୍ଡ଼ର କରି, ମୋତେ ତମେ ବସିଥ ବୋଇଲେ, ମୁଇଁ ବସିଥାଏ। ସେ ନିଶା ଖାଇକରି ଆସିଲା ଆଉ ମୋ ପାଖେ ବସଲା। ମୋର୍ ପାଖେ ବସିକରି ମୋତେ ଯାବତ କଥା ମାନେ କହେଲା, ମୋ ବୋଲିକରି ମୋତେ ବହୁତ ହୁଡ଼ା କୁଦା କଲା ବି। ନେଇ ହେଲା କଥାବାର୍ତ୍ତା ତାର ଟୁଣୁ ବାହାରିଲା, ବହୁତ କଥା କହେଲା। ତାପରେ ମୋ ସ୍ୱାମୀ ଆଇଲେ, କାଁ ହେଲା କାଁ ହେଲା ବୋଇଲେ। ମୁଇଁ ଏନ୍ତା ଏନ୍ତା କଥା କହୁଛି କେଲୋ ଡାଙ୍ଗ ବୋଇଲି। ତାପରେ ହେତ୍କେ ମୋ ସ୍ୱାମୀ କହିଲି, କାଁ ହେଲା ଯେ ଆଉ ତୁଇ ଏନ୍ତା ଏନ୍ତା କଥା ମାନେ କହୁଛୁ ବୋଇଲି। ତାପରେ ହେତ୍କେ ମୋ ସ୍ୱାମୀକେ ସେ ହୁଡ଼ା କୁଦା କଲା।
ଏଭଳି ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ଅନ୍ତର୍ଗତ ବହଳି ଛକ ନିକଟରେ ଥିବା ଏକ ହୋଟେଲରେ। ଏହି ଘଟଣା ବର୍ତ୍ତମାନ ଦେଓଗାଁ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। କୁଥୁଲା ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ତାଙ୍କ ସ୍ୱାମୀ ନିଜ କାର୍ଯ୍ୟ ସାରି ବହଲି ଛକ ନିକଟରେ ଥିବା ଏକ ହୋଟେଲକୁ ଖାଇବାକୁ ଯାଇଥିଲେ। ଆଉ ସେହି ସମୟରେ ହାତୀସରା ପଞ୍ଚାୟତ ତାଙ୍କୁ ଓ ତାଙ୍କ ସ୍ୱାମୀକୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ କରିଛନ୍ତି। ଅନୁସୂଚିତ ଜାତି ମହିଳା ସରପଞ୍ଚ ଜଣଙ୍କୁ ଅଶ୍ଳୀଳ ଇଙ୍ଗିତ କରି ଦୁର୍ବ୍ୟବହାର ଦେଖାଇବା ସହ ସରପଞ୍ଚଙ୍କ ସ୍ୱାମୀକୁ ଜାତିଆଣ ଆକ୍ଷେପ କରିଥିଲେ। ଏହାପରେ ମହିଳା ସରପଞ୍ଚଙ୍କ ସ୍ୱାମୀଙ୍କ ସହିତ ଗଣ୍ଡଗୋଳ ମଧ୍ୟ କରିଥିଲେ ହାତୀସରା ସରପଞ୍ଚ।
କିନ୍ତୁ ଇଏ ବହୁତ ପରିମାଣରେ ନିଶାଦ୍ରବ୍ୟ ସେବନ କରିକି ସେଠାନେ ମାନେ ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ଭଳିଆ ହେଉଥା। ତାପରେ ଆମର ସରପଞ୍ଚ ମ୍ୟାଡ଼ାମଙ୍କ ସାଙ୍ଗେ ବସିକିରି ଅସଭ୍ୟ ଭାଷା ପ୍ରୟୋଗ କରୁଥିବାରୁ ମୋତେ ମ୍ୟାଡ଼ାମ୍ ଜଣାଲେ। ମ୍ୟାଡ଼ାମ୍ ଜଣାବାରୁ ମୁଇଁ ପ୍ରତିବାଦ କଲି। ପ୍ରତିବାଦ କରିବା ଦ୍ୱାରା ସେ ମୋତେ ଅନେକ ପ୍ରକାର ମାନେ ଜାତିଆଣ ଆକ୍ଷେପ କରିକିରି ମାନେ ମାରବା, ମାନେ ପିଟାମରା କରବାର ଉଦ୍ୟମ କରିଥିଲେ।
ସୂଚନା ଅନୁଯାୟୀ, କୁଠୁଲା ସରପଞ୍ଚ ସ୍ୱାମୀ ଓ ସ୍ତ୍ରୀ ଦୁହେଁ ଦେଓଗାଁ ବହଲି ଛକ ନିକଟରେ ଥିବା ଏକ ହୋଟେଲକୁ ଖାଇବାକୁ ଯାଇଥିଲେ। ମହିଳା ସରପଞ୍ଚଙ୍କ ସ୍ୱାମୀ ଖାଇବା ଅର୍ଡ଼ର ଦେବାକୁ ଯାଇଥିବା ବେଳେ ଟେବୁଲରେ ବସିଥିଲେ ମହିଳା ସରପଞ୍ଚ। ଆଉ ଏହି ସମୟରେ ହୋଟେଲ ଭିତରକୁ ହାତୀସରା ସରପଞ୍ଚ କୋକଲ ଡାଙ୍ଗ ପହଞ୍ଚି ଖାଇବାକୁ ବସିଥିବା ସରପଞ୍ଚଙ୍କୁ ଅଶ୍ଳୀଳ ଇଙ୍ଗିତ କରି ଅପବ୍ୟବହାର ଦେଖାଇଥିଲେ। ମହିଳାଙ୍କ ସ୍ୱାମୀ ତାଙ୍କ ପାଖକୁ ଆସିବାରୁ ତାଙ୍କୁ ସବୁ ଘଟଣା ବିଷୟରେ କହିଥିଲେ। ସରପଞ୍ଚଙ୍କ ସ୍ୱାମୀ ପ୍ରତିବାଦ କରିବାରୁ ତାଙ୍କ ସହ ଗଣ୍ଡଗୋଳ କରିବା ସହିତ ହତ୍ୟା ଧମକ ଦେଇଥିଲେ ହାତୀସରା ସରପଞ୍ଚ କୋଲଡାଙ୍ଗ। ଏନେଇ ମହିଳା ସରପଞ୍ଚ ଜଣକ ଦେଓଗାଁ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ ପୋଲିସ ପ୍ରାଥମିକ ତଦନ୍ତ ଆରମ୍ଭ କରି ଏକ ମାମଲା ରୁଜୁ କରିଥିବା ଜଣାପଡ଼ିଛି। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।